Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ସମସ୍ତେ ଭଲରେ ଅଛୁ। ଏବେ ଟାଇମ୍ ହେଉଛି 3:30। ସମସ୍ତେ ଗାଧୋଇ ସାରିଲେଣି, ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ମୁରୁଜ ପଡ଼ିବ, ଚଉରା ପାଖରେ ପୂଜା ହେବ, ତ ଏସବୁ କାମ ଅଛି। ତ ଠିକ୍ ଅଛି, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଉ, ଠିକ୍ ଅଛି, ମୁଁ ଚାଲିଲି, ଏବେ ପୂଜା କରିବି, ବହୁତ ସାରା କାମ ଅଛି। ଟାଟା।
ସରିଗଲା, ମୁରୁଜ ପକେଇବା ସରିଗଲା, ପୂଜା ବି ଅଲରେଡ଼ି ସରିଗଲାଣି। ଯାଉଛି ଏବେ ଚା ପିଇବା ଟିକେ। ଚା ପିଇସାରିଲଣି? ପିଇସାରିଲଣି? ବୋଉ ଅଲରେଡ଼ି ଚା କରିଦେଇଛନ୍ତି, ଖାଲି ଗରମ ହବ, ପିଆ ହବ। ଗରମ ହେଇଛି ବୋଧେ। ସକାଳୁ ସକାଳୁ ଚା।
ତୁଳସୀ ପତ୍ର।
ଅମୁଲୁ, ସକାଳୁ ସକାଳୁ ମନେ ପଡ଼ିଗଲା କି? ଆଁ, କ'ଣ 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 ସୁନା, କ'ଣ ହେଲ ବାବାଟା? ଟିକେ କହିଦେଲୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହୁନୁ, ଟାଟା କରୁଛୁ। ଗୁଡ୍ ମର୍ଣ୍ଣିଂ ଉମ୍ମା କରିଦେଲୁ ଟିକେ। ଉମ୍ମା ଉମ୍ମା ଉମ୍ମା। ଆୟାନ ବି 3:30 ବେଳକୁ ଉଠିଲାଣି ଆଜି। ସେ ବି ପଞ୍ଚୁକ କରୁଥିଲା, କହୁଛି ଖୋଲ କବାଟ ଖୋଲ।
କବାଟ ଖୋଲିବ।
ଆପଣମାନେ ବି କହିବେ କେମିତି କ'ଣ ପଞ୍ଚୁକ ଆପଣଙ୍କର କଟିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଠିକ୍ ଅଛି, ମୁଁ ଚାଲିଲି। ଆୟନକୁ ଏବେ ବ୍ରସି କରେଇବି, ସେ ତୁଳସୀ ପତ୍ର ମହୁ ପିଇବ, ତାପରେ ଖାଇବ। ଏମିତି ବହୁତ ସାରା କାମ ଅଛି। ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye. ବୋଉ ବୋଧେ ମାଟି ଆଳୁ ଖୋଳୁଛନ୍ତି ବାଡ଼ିରେ, ଦେଖିବା ଟିକେ ଯାଇକି।
ଏଠି ମଶା ପ୍ରବଳ। ଚାଲ ଚାଲ। ଓହୋ, ଆଜିଠୁ ତ ପଞ୍ଚୁକ ଷ୍ଟାର୍ଟ। ସବୁ ବିନା ପିଆଜ ରସୁଣ ହେବ। ବାଡ଼ିରୁ ମାଟି ଆଳୁ ଖୋଳା ହେଉଛି, ତାପରେ ବୋଧେ କଦଳୀ ହେଇଛି, ତାକୁ ଇଏ କରିବେ। ଆମେ ଭୋରୁ ଉଠିଥିଲୁ, ଆଜି ନିଦ ଲାଗିଲା, ଶୋଇ ପଡ଼ିଥିଲୁ। ଏବେ ଜଷ୍ଟ ଉଠିଲୁ। ଏବେ ଟାଇମ୍ ହେଉଛି 9:40। ଆୟନ ପାଇଁ ରାବିଡ଼ି ଆସିଛି, ସେ ଖାଇବ ଏନେ। ବାବା, ରାବିଡ଼ି ଖାଇବୁନୁ କି? ଏଇଟା ଆପୁ ନୁହଁ, ରାବିଡ଼ି। କିଏ ଖାଇବ? ଖା ଖା, ଖାଉନୁ, ଖା ଖା। ତ ଠିକ୍ ଅଛି, ମୁଁ ତାକୁ ଖୁଆଇ ଦେଉଛି, ତାପରେ ଦେଖିବା ରୋଷେଇ କ'ଣ ହେବ। ଶୋଇପଡ଼ିଥିଲି, ଉଠିଲି ଏନେ ଏବେ। ହଉ, ଠିକ୍ ଅଛି, ଟାଟା। ଏଇନେ ରାବିଡ଼ି ଖାଇଲା, ତା ପାଇଁ ଆପଲ୍ ସିଝେଇବି ଏନେ। ଆପଲ୍ ଖାଇବ ତାର। ସଦାବେଳେ ମୁଁ ଆପଲ୍ କଞ୍ଚା ଏମିତି ଜୁସ୍ ବନେଇକି ଦିଏ, ଆଜି କିନ୍ତୁ ତାର ସିଝେଇବି, କାହିଁକିନା ତାକୁ ଥଣ୍ଡା ହେଇଯାଇଛି। ଆପଲ୍ ତାର ବଏଲ୍ କରିବି। ଲାଇଟରଟା କ'ଣ ହେଲା? ଏପଟେ ବୋଧେ ବୋଉ ଡାଲମା ବସେଇ ଦେଇଛନ୍ତି, କ'ଣ ବସି ଜଣା ଲାଗୁଛି ଡାଲମା ଟିକେ। ଟିକେ ଚା ବସେଇକି, ସକାଳୁ ଉଠିକି ମୁଣ୍ଡ ବିନ୍ଧୁଛି ପୁରା। ଏବେ ଚା ପିଇବା ଟିକେ। ମୁଁ କହୁଛି ଆଜିଠୁ ବୋଧେ ଇଏ ବସିନା କଣ ଅରୁଆ। ତମ ଭାଉଜ ଫାଉଜ ଅଛନ୍ତି? ତମେ ଯାଉନ ଆଉ ଯାଇକି ବୁଲାବୁଲି କରୁନା?
ଯିବା କେତେବେଳେ ମୋ ଘର ଛାଡ଼ିକି ଯାଉଛି, ଘରେ ଅଛି।
ସେମିତି ଯେମିତି ଆମେ ସମସ୍ତେ ନେଇଛୁ।
ଆଉ ଯଦି ବାହାର ବାହାର ମୁଁ ନିଅନ୍ତି, ଆଉ ମୁଁ କେତେବେଳେ ଥରେ କେତେବେଳେ ନିଅନ୍ତି, ଆଉ ଯାଉନି। ଆଉ ଘର ଛାଡ଼ି କଣ ଯିବି? ଘର ଛାଡ଼ି 2 ବର୍ଷ 3 ବର୍ଷ ହେଲା ଯାଉଛି।
ଆଜି ଲଞ୍ଚରେ ପୁରା ବିନା ପିଆଜ ରସୁଣରେ ହେଇଛି। ଆଳୁ, ବିନ୍ସ ଆଉ ଗାଜର ଭଜା ହେଇଛି, ଆଉ ମଟର ତରକାରୀ ହେଇଛି। ଏପଟେ ମଟର ତରକାରୀ, ଏପଟେ ଡାଲି, ଆଉ ଭାତ ଅଲରେଡ଼ି ହେଇସାରିଛି। ସେପଟେ ଆଳୁ ସିଝା ହେଉଛି, ଆଳୁ ବଘରା ହେବ। ଏବେ ରୋଷେଇ ସରିଗଲା, ଯିବା ଟିକେ ରୁମ୍କୁ ପଳେଇବା। ଆୟାନ ଯାଇଛି ବୁଲିବା ପାଇଁ। ଆମେ ଖାଇକି ଶୋଇ ପଡ଼ିଥିଲୁ, ଆୟାନ ମୋର ଏବେ ଜଷ୍ଟ ଉଠିଲୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର, ବାଏ ବାଏ, ଲଭ୍ you.